ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ଏଭ୍ରିଡେକୁ। ଆଜି ହେଲା ସୋମବାର। ପୁଅ ସ୍କୁଲ ଯାଇସାରିଲାଣି। ସକାଳ 5:30ରୁ ସେ ତ ଯାଉଛି, ଜାଣିଛନ୍ତି, 5:30ରୁ ଯାଇସାରିଲାଣି। ତାପରେ ମୁଁ ସେ ଗଲା ପରେ ତାକୁ ଟିଫିନ୍ କରିକି ଦେଲି। 4:30ରୁ ଉଠିକି ସାଢ଼େ ମିଲ୍ ମେକର୍କୁ ରୁଟି ତାକୁ ଦେଇଦେଇଛି ଟିଫିନ୍। ସେ ଖାଇକି ଗଲାନି, ଆଉ ତା ପାଇଁ ଖାଲି ମିଶ୍ରି ପାଣି ପିଇକି ଗଲା। ତା ପାଇଁ ତାପରେ ମୁଁ ଟିକେ ପୁଣି ଗଡ଼ି ପଡ଼ିଲି, ରେଷ୍ଟ ନେଇଗଲି। ନା ଏଇନା କେଉଁଠି କ'ଣ କରିବି ବୋଲି ଝାଡ଼ୁ ଫାଡ଼ୁ ସାରି ଦେଇଥିଲି। ପୁଣି ଉଠିଲି ତ କେତେଟା, 7ଟାରେ। 7ଟାରେ ଉଠିଲି। ଉଠିକି ଗାଧୋଇ ସାରିକି ପୂଜା କରିକି ଆସିଲି। ଏଇଠି ଦେଖନ୍ତୁ, ରଖିଦେଲି ସବୁ ଝାଡ଼ୁ କରିଦେବି। ଆଳୁ ସିଝେଇ ଦେଇଛି, ଡାଲି ଆଳୁ ସିଝେଇ ଦେଇଛି, ଡାଲି ଯାଉଛି ବସେଇଦେବି। ଡାଲି ଆଳୁ ଭର୍ତ୍ତା ଆଜି ଖାଲି କରିଦେବି। ଦେଖି ଫ୍ରିଜରେ କ'ଣ ପରିବା ଅଛି। ଛୁଇଁ ଅଛି, ଛୁଇଁ ଟିକେ ଭାଜିବା। ଡାଲି ସିଝେଇ ଦେଇଛି, ପୁଅ ପାଇଁ ଦେଇଥିଲି, ଅଧା ଅଛି ଡାଲି। ଆଉ କ୍ଷୀର ଟିକେ ଚା କରିବି ଯେ କେମିତି ହେଇଛି ପୁରା। ଏଇଟା ବସେଇଦେବି ଚା ଟିକେ। ସାଙ୍ଗମାନେ ଦେଖନ୍ତୁ, ଭାତ ଲାଇନ୍ ଆସିଲା, ଗୋଟେ ଭାତ ବସେଇଛି ଏବେ। ଡାଲି ହେଇଯାଇଛି। ଏଇଟା ଆଳୁ ଭର୍ତ୍ତା ଅଛି, ଡାଲି ଆଳୁ ଭର୍ତ୍ତା, ଡାଲି। ଏଇଠି ବରଗୁଡ଼ି ଟିକେ ରଖିଛି, ଭାଜିବା। ଆଉ ଏଇଟା ସୋୟାବିନ୍ ଟିକେ ଭାଜିବା। ଆଉ କିଛି ନାହିଁ, ଆଜି ସିମ୍ପଲ୍। କିନ୍ତୁ ଆଜି ପାଗ ପରିଷ୍କାର ଦେଇଛି, ପୁରା ପରିଷ୍କାର ଦେଇଛି ପାଗ, ପୁରା ପରିଷ୍କାର ଦେଇଛି। ଶାଗ କେତେ ସୁନ୍ଦର ଭାବରେ ହେଇଛି। ଭାବୁଛି ଆଣିବି ଶାଗ ଟିକେ ଗଛରୁ, ଶାଗ ଆଣିବା ସଜନା ଗଛରୁ। ଏଇଟାରେ ଭଲ ହେଇଛି। ଆଉ କେତେ ଦିନ ପରେ ନହେଲେ ସମ୍ଭାଳ ହେଇଯିବେ। ସାଙ୍ଗମାନେ, ଚାଲିଲି, ଟିକେ ଟିକେ ବର୍ଷା ପକେଇଲାଣି। 11ଟା ବାଜିଲା। ଏବେ ଯାଉଛି ଦୋକାନ ଯାଉଛି, ଆସିବେ, ଫୋନ୍ କରିଥିଲି। ଏଇ ଘରଟାରେ ସାଙ୍ଗମାନେ ଏବେ ଭଡ଼ା ରହିଲେଣି। ଦେଖନ୍ତୁ, ଏପଟେ ସାଙ୍ଗମାନେ ସବୁ ଭଡ଼ା ରହିଲେଣି। ଟିକେ ଟିକେ ବର୍ଷା ପକେଇଲା।
ଆସିକି ଶୀଘ୍ର ଆଇବ ତା ମା ମାଇରେ ବୁଲୁଥିଲା ମୋ ହାତକୁ ସକାଳୁ ଆସିକି ଗାଧେଇ ଦେଇଛି ଯେ ଅନ୍ୟ ଗୋଟେ ଗାଧେଇ ସେ ସୋନି ବିଜୟ ସେ 2 ଜଣ ବୁଲୁଛି ଧରିକି ମରିଗଲା ଗଲା ସକାଳେ।
କିଏ? ହଁ।
ମରିଗଲା ନା।
ଖୋଳିଲେ ଖୋଳିବେ ନା ଖୋଳିବେନି? ଖୋଳିବେ ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଦୋକାନ ଆଗଟା ଖୋଳା ହେଇଛି, ଲାଗିଛି ଖୋଳା ହବ, ପାଇପ୍ ଯିବ ବୋଲି କ'ଣ କହୁଛନ୍ତି।
ସୁବାସ ଭାଇ ବି ଧରନା ହଉଥିଲେ।
କଣ?
ସୁବାସ ଭାଇ ବି ଧରନା ହଉଥିଲେ।
ଦେଖିଛୁ?
ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ଭୋଗ ଆସିଲା, ମହାପ୍ରସାଦ। ଫଟୋ।
କୋଉ ମହାପ୍ରସାଦ ଏଟା?
ଜଗନ୍ନାଥଙ୍କ।
ପୁରୀରୁ? ଓ, ବୁଝିଲି।
ମହାପ୍ରସାଦ ଏଠି ଦେଖନ୍ତୁ, ତୁଳସୀ ପତ୍ର ପଡ଼ିଛି। ଜଗନ୍ନାଥଙ୍କ ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ ଆସିଛି। ଏଇଠି ମୁଁ ଆଣିଛି, ଜାଗା ଆଣିଛି ଭାରି, ଏଠି ବାଢ଼ିବା ଭାତ, ଡାଲମା। ଟମାଟୋ ଖଣ୍ଡି। ଫଟୋ ବାହାର କରିପାରୁନି।
ହଁ, ଖାଲି ଏତିକର ରେସିପି ନା ଏଇଟା ସବୁ?
ଆଗେ ଏଇଟା ଏତିକି ଏତିକି ମାନେ ଏଗୁଡ଼ା ନବୁନି।
ହଉ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ମୋ ପ୍ରସାଦ ଖାଉଛୁ। ପ୍ରସାଦ ଏଇନା ପୁଅକୁ ଫାଷ୍ଟ ଦେଉଥିଲି ଏଇନା, କହିଲି କେମିତି ଲାଗୁଛି। ମହାପ୍ରସାଦ ତ କହିବା କଥା ନୁହେଁ, ଏତେ ଆତ୍ମା ଶାନ୍ତି ଲାଗୁଥିଲା ପ୍ରସାଦ, ମାନେ କହିବି ବା ବି କହିହେବନି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଅରୁଆକୁ ଡାଲମା, ଖଟା ଆଉ ଘରେ ଆଳୁ ଭର୍ତ୍ତା କରିଥିଲି। ଆତ୍ମା ଶାନ୍ତିରେ ଖାଇଲୁ ଆମେ, ମନ ଭରିକି, ପେଟ ଭରିକି ପୁରା ଶାନ୍ତିରେ କରି ଖାଇଲୁ। ତାପରେ ବାବା ଫୋନ୍ କରି କହିଲେ କେମିତି ଲାଗୁଛି ବୋଲି ପଚାରିଲେ, ଭଲ ଲାଗୁଛି ଆମେ କହିଲୁ। ତାପରେ କହିଲେ ଆଉ ଦରକାର କି, ଆଉ ପଠେଇବି କି? ଆମେ କହିଲୁ ଖଟା ସରିଗଲା, ଖଟା ଟିକେ ପାଇଲାନି, ମାନେ ପାଇଲା ଠିକ୍ଠାକ୍ ହେଲା, କିନ୍ତୁ ଆଉ ଟିକିଏ ହେଇଥାନ୍ତା। ଆଉ କହିଲେ ଆଉ ପଠଉଛି। ଆମେ କହିଲୁ ନାଇଁ ଚଳିବ, ଏତିକି ହେଇରା ହେଇଯିବ ବୋଲି ଆମେ ପାଇ ଆମକୁ ହେଇଗଲା ବୋଲି ଦରକାର ନାହିଁ। ଯେତିକି ଯେତିକି ଖାଇଲେ ବି ପେଟ ପୁରା ଫୁଲ୍। ସେମାନେ ଜଗନ୍ନାଥଙ୍କର ଅବଢ଼ା ବା ପ୍ରସାଦ, ମହାପ୍ରସାଦ, ମହାପ୍ରସାଦ ଭଳି। ଜୟ ଜଗନ୍ନାଥ।